ନା, ଭି.କେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଭି.କେ ପାଣ୍ଡିଆନ ଭିତରେ ଫରକ ନାହିଁ। ନବୀନ ପଟ୍ଟନାୟକ ଷ୍ଟାଚୁଅର ଏବଂ ତାଙ୍କ ଷ୍ଟାଚୁଅର ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂ ବାଁ ହାତ ବୁଲେଇ ଦେଲେ ଲୋକ ଯେମିତି ଟିକେ ଆକୃଷ୍ଟ ହୁଅନ୍ତି, ସେଟା ଅନ୍ୟ ଯିଏ ପ୍ରଚାର କଲେ ହେବ କି?
ପାଣ୍ଡିଆନ ସେଇ ଇଫେକ୍ଟ ଆଣିପାରିଲେ ନାହିଁ।
ନାଇଁ, ସେ କଥା ନବୀନ ପଟ୍ଟନାୟକ ସାଙ୍ଗରେ ଆଉ ଅନ୍ୟ କାହାକୁ ତୁଳନୀୟ କରିହେବ ନୁହେଁ।
କିନ୍ତୁ ପାଣ୍ଡିଆନଙ୍କର ଯେଉଁ ପ୍ରଚାର ପ୍ରସାର ବା ଯେଉଁଭଳି ଭାବେ ସିଏ ବୁଲିଲେ, ପ୍ରଚାର କଲେ, ପାର୍ଟିର ସବୁ ଡିସିସନ୍ ମେକିଂରେ ସିଏ ରହିଲେ, ସେଇଟା ଗୋଟେ ସାଧାରଣ ମେସେଜ ଗଲା କି ଯେ ଆମେ ଜଣେ ଅଣଓଡ଼ିଆ ନେତାଙ୍କୁ ବାଛିବା ନାହିଁ?
ନା, ସେଟା ମୁଁ କାହିଁ ଫିଲ୍ କରିପାରୁନି। ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ, ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା ଏବଂ ସରକାର ହେଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ। ନା, ବିଜେଡି ଭିତରେ ଏମିତି କିଛି ଗୋଷ୍ଠୀ କନ୍ଦଳ ନଥିଲା।
ଟିକେଟକୁ ନେଇକି, ଟିକେଟ ଯେତେବେଳେ ଡିକ୍ଲେୟାର ହେଉଥିଲା, ସେ ସମୟରେ ଅନେକ
ଆଉ ବିଭିନ୍ନ ଜାଗାରେ ଟିକେଟକୁ ନେଇକରି ଟିକେ ଅସନ୍ତୋଷ ଥିଲା, ଅଛି ଥିଲା, କିନ୍ତୁ ସେଟା ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ।
କିନ୍ତୁ ସେମାନେ ବିରୋଧୀଙ୍କ ସହ ହାତ ମିଳେଇଲେ, ଯୋଉଥିପାଇଁ ଭୋଟ ବି ସେୟାର ରହିଗଲା।
ସେଟା ଖୁବ୍ କମ୍ ନିର୍ବାଚନ ବେଳେ ହେଇଥିବ, ସେଟା ଗୋଟେ ଫ୍ୟାକ୍ଟର ନୁହେଁ। ମାନେ ଓଡ଼ିଶା ରାଜ୍ୟ ସ୍ତରରେ ସେଟା ଗୋଟେ ଫ୍ୟାକ୍ଟର ନୁହେଁ।
କିଛି ସିଟ୍ ସେଇ ହିସାବରେ ମଧ୍ୟ ଯାଇଥିବାରି।
ଆଉ କିଏ ଯାଇଥିବ, କିନ୍ତୁ ସେଟା ଗୋଟେ ଫ୍ୟାକ୍ଟର ନୁହେଁ। ଲୋକେ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ସୁଅରେ ଲୋକ ସିଆଡ଼େ ଭାସିଗଲେ, ଆଉ କ'ଣ।